ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ ଆଉ ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଉ ଆଜି ଏଇଟା ସକାଳ ହେଇଗଲାନ କେତେକା, 7 କି 7:30। ଘର ସାଙ୍ଗେ ସମସ୍ତଙ୍କ କଥାବାର୍ତ୍ତା ହେଇକିରି ଗଧା ପଧା ତ ସବୁ ସରିଗଲାନ। ବାକି ଭିଡ଼ିଓଟା ଭାବିଲି କି ଏତ୍କିରୁ ଆରମ୍ଭ କରିଦେସି। ପୁରା ବାହାରି ବୁହୁରା କରି ଆମେ ରେଡ଼ି ହେଇଛୁ। ବାପା ସାମାନ୍ୟ ଟିକେ ଭଲ ଅଛନ୍। ସାମାନ୍ୟ କାଣା, ମାନେ ତାଙ୍କର ଦେହ ଯେନ୍ତା ଥାଉ ନା, ସମସ୍ତଙ୍କୁ ଦେଖିଦେଲି କି ସେ ବହୁତ ଖୁସ୍ ଆଉ ଏକଦମ ଷ୍ଟ୍ରଙ୍ଗ ଅଛନ୍ ଗୋ, ତୁମେମାନେ ପଲେଇ ଆଇଲନ ବୋଲଛନ୍। ତ ଯାହା ବି ହଉ, ତାଙ୍କୁ ଟିକେ ଖୁସି ଦେଖିକିରି ଭଲ ଲାଗୁଛେ। ସାମାନ୍ୟ ଟିକେ ଭଲ ଅଛନ୍ ବାପା। ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଜି କେନ୍କେ ବାହାରିଛୁ ସବୁ ବହେନ ବହେନ ସମସ୍ତେ ମିଶିକିରି, ତ ସେଟା ବି ବିନା ସ୍କିପ୍ କରିକି ଦେଖୁନ୍। ଭିଡ଼ିଓ ଭଲ ଲାଗବା ଯଦି ଲାଇକ୍ କରିଦେବେ ଆଉ ନିଜ ବନ୍ଧୁବାନ୍ଧବଙ୍କୁ ଟିକେ ସେୟାର କରିଦେବେ। ଚାଲ, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଜିର ଭିଡ଼ିଓ ତ ମସ୍ତ ଲାଗ୍ବା, ଏକ ନମ୍ବର ଲାଗ୍ବା, ଏନ୍ତା ଆଶା କରୁଛେ। ଆଉ ଆପଣମାନଙ୍କର ଭଲ ପାଇବା ବି ସବୁବେଳେ ଏନ୍ତା। ଦୁଇ ବହେନ ବାହାରି ପଡ଼ିଲୁ ନା ବସ୍ ଷ୍ଟାଣ୍ଡକେ। ସକାଳୁ ସକାଳୁ 7 ବାଜିଛେ। ଚାଲ ଆ ଇଆଡ଼େ। ତ ଆମେ ଦୁଇ ଲୋକ ଏଇଟା ନେଇ ଯାଉଛୁ ଇଟିଲି। ସମସ୍ତେ ଜୁଗି ବସିଲେ ନା, ଖାଇମୁ ଚାଲ। ଗୁଟେ ଭାଇ ସିଆଡ଼େ ହେଲୋ ହେଲୋ କହୁଛେ, ସମସ୍ତଙ୍କୁ ଜୁହାର କରୁଛେ, ଟିକେ ଆୟୁଷ୍ମାନ ହେଇଥା ବୋଲିକିରି କହିଦନ୍ ମୋର୍ ଭାଇକେ। ସକାଳୁ ସକାଳୁ କେନ୍କି ଯାଇଥିଲୁ ଏଇଟା ଚାହା ପିଇ? ଚାଲ ତ ଚାଲ, ମତେ ଚାହା ପିଆବୁ ରେ ମୋର୍ ଭାଇ। ତ ବାହାରି ପଡ଼ିଲୁ ନ ଏଇଟା ଦୁଇ ବହେନ ଆଉ ପୁରା ବସ୍ ଷ୍ଟାଣ୍ଡନୁ ଏକା ଘରେ ବେଲେ ମୋର୍ ବାପା 5 ବଜେନୁ ଉଠିକରି କହୁଛନ୍ କି ଯା ଜଲ୍ଦି ଛୁଏ, ଆଉ ଇନୁ ହରବର ନି ହନ, ସମସ୍ତେ ଚାହା ପାନ୍ ଖାଲି ଢୁକେ ବନ, ଇଟଲି ଉଟଲା ଜାଣେ ଜାଣେ ପାରୁଛ ଘିନି ଆନ, ଖାନା ପିନା ବ୍ୟବସ୍ଥା ହେଇଯିବା। ତ ଛୁଆମାନେ ସମସ୍ତେ କହିଲେ ଇଟଲି ଖାଇମା ବେଲେ ଇଟଲି ନେଇ ବାହାରିଛୁ। ଏଇଟା କାଲି ଯେନ୍ ଯାଇଥିଲା ପନିର ନେଇ। ତ ଦେଖୁନ୍, ହେନକେ ଏକା ହେ ପାଖ୍କେ ଏକା ଯିମା, ହନୁମାନ ମନ୍ଦିର ପାଖ୍କେ, ଯେନୁ କି ଇଟଲି ବନା ହେସି। ଆଉ ପ୍ରତୀକ ଆଇଲେ ନା ହେନିର୍ ଇଟଲି ହିଁ ମନ କରସି, ତ ଇଟଲି ହେନୁ ଏକା ନେମା। ଦେଖମା। ପଲେଇ ଆସିଲି ନା, ଏଇଟା ଆଉ ଗୋଟେ ମୋର୍ ଭାଇଟେ। ଆଉ ଏମାନଙ୍କର ହୋଟେଲରେ ଏକା ଗରମ ଗରମ ସିଆଡ଼େ ସିଙ୍ଗଡ଼ା ବି ଛନା ଚାଲିଛେ। ବାକି ଘରେ ଯେହେତୁ ମନ କରିଛନ୍ ସମସ୍ତେ ଇଟଲି ବୋଲି, ତ ବାପା ବୋଧେ ଫୋନ୍ କରିକିରି କହିଥିଲେ ନା, ଅର୍ଡ଼ର ଦେଇ ଦେଇଥିଲେ ନା, ତ ଇଟଲି ସେ ଗରମ ଗରମ ଆନି ଆମକୁ ଯେନ୍ତା ଦେଖିଲା କି ସେ ପ୍ୟାକିଂ କରି ବସିଛେ। ଆଉ ମୋର୍ ପୁଅ ଆସିଲେ ଖାସ୍ କରିକିରି ଭଟଲି ବସ୍ ଷ୍ଟାଣ୍ଡକେ ପଲେଇ ଆଇଲେ ନା, ସେ ଇଟଲି ହିଁ ଖାଇବା। ତ ଇନିର୍ ଇଟଲି ହିଁ ମନ କରସି। ହଁ, ଚଟନି ମାନେ ମିର୍ଚା ଅଛି କେଁ ରେ? ହେତିର୍ ମିର୍ଚା ବୋଲେ ମିର୍ଚା ଦୁଇ ଚାରିଟା ଭରି ଦେଇଥିବୁ ତ।
ଅଛି ଯେ ଚଟନି।
ହଁ। ତ ଦେଖୁନ୍, ଭେରାଇଟି ଅଫ୍ ଚଟନି ଅଛେ। ଏଇଟା ଗୋଟେ ଚଟନି ହେଇଛେ, ସେଟା ଗୋଟେ ଖଟା ଚଟନି, ଏଇଟା ଗୋଟେ ମିର୍ଚା ଚଟନି। ଆଉ ଏଇଟା କାଁ ଚଟନି? ଏଇଟା ଏକାଟା କାଁ ଚଟନି? ଓହୋ, ଏଇଟା ଗୋଟେ ହେଇଛେ ସାମ୍ବର କେଁ? ଆଚ୍ଛା, ଚନା ସାମ୍ବର ବି ବନେଇଛ ନା?
ସାମ୍ବର ନାଇଁ।
ତ ଇଟଲି ନେଇ ସାରିଦେଲୁ ଆଉ ସିଧା ବାହାରି ପଡ଼ିଲୁ ଘର ଆଡ଼େ। ଖାନା ପିନା ସରବା, ଫେର୍ ବାହାରମା ଗୋଟେ ଜାଗାକେ। ଦେଖୁନ୍, ଆମେ ତିନି ବହେନ ବାହାରି ପଡ଼ିଛୁଁ ଆଉ ଯିବାର୍ ଲାଗି ଗୋଟେ ଜାଗାକେ, ଯେନ୍ଟାକି କହୁଥିଲି। ଆଉ ବାପାର ସାଙ୍ଗେ ଟିକେ ଭିଡ଼ିଓ ଟିକେ ହେବାର୍ ଲାଗି ଠିଆ ହେଇଯାଇଛୁ। ଫଟୋ ହଉଥିଲୁ, ତାରପରେ ସୋର ପଡ଼ିଗଲା, ଟିକେ ଭିଡ଼ିଓ ହିଁ ବନେଇ ଦେସୁଁ। କାଁ ହେଲା ଗୋ? ହାତ କାଢ଼ିଦେବ।
କାଁଟା?
ତମର ବାପାର ସ୍ମାଇଲ୍ ଟିକେ ଦେଖୁନ୍। ସବୁ ଝିମାନଙ୍କୁ ପାଇଯାଇଛନ୍ ବେଲେ ଯେତେବେଳେ ନା ମୋର ବାପା ବହୁତ ଉସତ। ଆଉ କାଲି ହେଟା କହୁଥିଲେ, ଏକା ଘର ସେ ଖାଇବୁ, ମୋ ଝିମାନେ ଆଇଛନ୍ କହିଲେ।
ସବୁ ଦାନ୍ତ ଭାନ କାଣା ହଉଛନ୍ତି?
ଆମର ଦାନ୍ତ ମାନେ ଏନ୍ତା ହେଇଯାଉଛି ବାପା, ଦେଖୁଛ ତ। ଯାହା ବି ହଉ, ଭଲ ଅଛନ୍ ସମସ୍ତଙ୍କୁ ପାଖେ ପାଇକରି।
ଏ ଦେଖ, ମତେ ହେନ ରଖ।
ତ ଚାଲୁନ୍, ରେଡ଼ି ହେଇଯିମା, କେନ୍କେ ଯାଉଛୁଁ ସେଟା ବିନା ସ୍କିପ୍ କରିକି ଦେଖିବେ, ବହୁତ ଭଲ।
ଗାମୁଛା ବୁଝିଲି।
ଏ ମାସ କେନୁ ଅଟକି ଦେଲା ରେ? ତ ଆମର ଭଟଲିର ଫ୍ରୁଟ୍ସ ମାର୍କେଟ ନିକେ ପଲେଇ ଆଇଲୁ। ଫ୍ରୁଟ୍ସ ମାର୍କେଟ ବେଲେ ଆମର ବସ୍ ଷ୍ଟାଣ୍ଡ ଏକା ଅଛି ଫଲ ଦୁକାନଟେ, ଯେନୁ କି ସବୁ ପ୍ରକାର ଫଲ ମିଳି ଯାଏସି। ଇନୁ ବି ଦେଖୁନ୍, ମାୟା ଦେଖୁନ୍ କେତେ ଅଛି।
50।
ଅଙ୍ଗୁର ପୁରା ଛୋଟ ଛୋଟ, ବାକି ରେଟ୍ ଟିକେ ବେଶୀ ହେଇଯାଇଛି ଇନୁ। ଏଇ ଛୋଟ ସେଉ ବିଟା ବହୁତ ରେଟ୍ ହଉଛେ। ସବୁ ଫଲମୂଲ ସବୁ ରେଟ୍ ଅଛି ଟିକେ। ତ ଯେନ୍ ଯେନ୍ଟା ହେବା ଫଲମୂଲ ଟିକେ ଘିନମା। ଦେଖୁନ୍, ବୁରୋ ବି ପୁରା ମାୟା ସାଇଜ୍ର ଅଛି। ଇଆଡ଼େ ଅଛି ସପେଟା, ଇଆଡ଼େ କେଲା, ଆଉ କାଣା କାଣା ନେମା ଛୁଏ ଦେଖ। ବାପା ବସିଛନ୍, ଭଉଣୀମାନେ ସମସ୍ତେ ବାହାର କରିଦେଲୁ। ଆଉ ଇଟା ଯିମୁ ଆମେ ଶଙ୍କରା ଟିକେ ଯିମୁ, କାକା ଘରେ ଅଛନ୍ ସମସ୍ତେ ନା, ତ ସେନୁ ସମସ୍ତେ ଭେଟ ପଡ଼ମୁ। କେନ୍ ରୁଟ୍ ଘନେ ଭେଟ ପଡ଼ମୁ ସେଟା ବି କହେମି। ବାପା ବେଲେ ଯ ଆଇସଛ, ତିନି ଭଉଣୀ ଭେଟ ପଡ଼ିଛ, ତ ସେନ୍କେ ବି ଯ ଟିକେ ଭେଟିକରି ପଳେଇ ଆସ ବୋଲିକିରି। ତ ଆମେ ସବୁ ଭଉଣୀମାନେ ମିଶିକିରି ବାହାରି ପଡ଼ିଲୁ ନା। ମାନେ ତାଙ୍କର ଗାଡ଼ି ବାହାର କରିଛନ୍, ଅଧେ ଯିବେ ଟେମ୍ପୁରେ, ଅଧେ ଯିମୁ ବାଇକ୍ରେ।
ବାଇକ୍ରେ ଯିମା ବୋଲେ ମଝିରେ ଯାହା ଯାହା ଆମେ ଭିଉ ମାନେ ବି ଆପଣମାନଙ୍କୁ ଦେଖାଦେଇ ଯିମୁ, ଏକ ଦିଜି।
ଚାଲ ଯିମା ସମସ୍ତେ।
ପଛାଡ଼େ ପଛାଡ଼େ ଅଛି। ହ୍ୟାଲୋ ନାନୀ, ସବୁ ନାନୀ ମାନଙ୍କୁ ହ୍ୟାଲୋ କରିଦେ। ସବୁ ଭିତରେ ମୋର ନାନୀ ମାନେ ଅଛନ୍। ବହେନ ମାନେ ହ୍ୟାଲୋ।
ବହେନ ମାନେ ହ୍ୟାଲୋ।
ଏ ମା, ମୁଇଁ ତୁମର କଲେ ବସେଇଛି, ଦେଖ କେନ୍ତା ଗାଡ଼ି।
ନା ନା, ବ୍ଲଗ ସେ ଦୁକାନ।
ଆମେ ଯାଉଛୁ ମୋର୍ କାକା ଘରକେ ସଂକ୍ରା, ଆଉ ଇଟା ହଉଛେ ଭୁକ୍ତା ସଂକ୍ରା। ଏଇ ବାଟେ ଚନ୍ଦ୍ରହାସିନୀ ବି ଯାଏସନ୍। ତ ଆମେ ପଲେଇ ଆଇଲୁନ। ଇଟା ସମରଧରା କେବେ ଲାଗୁଛେ। ହଁ, ସମରଧରା ତକ ଆସିଲୁନ ଆମେ ଇଟା। ଆଉ ଆଗର ସମରଧରା ଏବର ସମରଧରା ତ ପୁରା ଅଲଗା ହେଇଗଲାନ, ପୁରା ଅଲଗା ହେଇଗଲାନ। ଇ ଜାଗା ମାନେ ଦେଖିଦେଲେ ଅଲଗା ଅଲଗା ଲାଗୁଛେ।
ବାବୁ।
ତ ବାଟେ ଟିକେ ଏଇଟା ଅଟକିଲୁ ସମସ୍ତେ। ଆଉ ଆଜି ନିକେ ମୁଖ୍ୟମନ୍ତ୍ରୀ ଆସୁଛନ୍, ସୋହେଲାରେ ଆସୁଛନ୍ କାହିଁ ମୁଖ୍ୟମନ୍ତ୍ରୀ? ସୋହେଲାକେ ଆଇସନ୍ ତ ପୁରା ବି ତାମାନେ ନିକେ ଇଚ୍ଛାପାଲି। ତ ସେନ୍କେ ଆଇଛନ୍ ବୋଲିକିନା ଗୁଟେ ବି ବସ୍ ନେଇ, ଟେମ୍ପୁ ନେଇ, କିଛି ନେଇ। ତ ମୋର୍ ମା ଘରେ ଅଟକି ଗଲେ, କେନ୍ତା କରି ଆସିବେ ଯେ କି ଜାନିଛେ। ଫିଲହାଲ ଆମେ ମାନେ ତ ସମସ୍ତେ ଏଇଟା ଆଡ଼ଜଷ୍ଟ ହେଇକରି ପଲେଇ ଆସିଲୁନ ବାଇକ୍ରେ। ତ ଆମର୍ ସେ ଭାଇ ବହୁର ପିଠା ଖୁଆ ଅଛି, ତ ଯେହେତୁ ଆଇସଛୁ, ବାପା କହିଲେ ଯ ଟିକେ ଭେଟି ଦେବ। ତ ପିଠା ଖୁଆ ବି ଆଟେଣ୍ଡ କର୍ମା ଆଉ ଘରକେ ଯିମା। ଦେଖ ଦେଖ, ମୋର୍ ଧନ ପିଲାମାନେ ଦେଖ।
ନବୀନ ବ୍ୟାଗ।
ଆସିଲେନ ମୋର୍ କାକା ଘରକେ। ହଁ, କହୁଥିଲି ଯେନ୍ତା କି ଆମର୍ ଭୁଆସେନ୍ର ମୋର୍ ଭାଇ ବହୁର ପିଠା ଖୁଆ ଅଛେ, ତ ତାର୍ ମା ଘରର ସମସ୍ତେ ଆସିବେ ବୋଲିକିରି ଏଇଟା ଚେୟାର ମାନେ ଏଇଟା ସବୁ ପଡ଼ିଛେ। ନାଇଁ ଆସବାର୍ ତାଲି ଆମେ ଝିଅ ଜୋଇଁ ମାନେ ଆଗ ପଲେଇ ଆସିଲୁ। ଆଉ ସତ୍ କଥା ହେଲା ନାଇଁ କେଁ ବେଲେ ବାପାଙ୍କୁ ଦେଖି ଯେହେତୁ ଆଇଥିଲୁ ଆଉ ଏନ୍ତା ଦିନକେ ଆଇଛୁ, ଆମେ ତ ଏନ୍ତା ଏକ୍ସଟ୍ରା ଏକ୍ସଟ୍ରା ଆସି ନାଇଁ ପାରୁ କହିକିରି ଆମେ ଟିକେ ପଳେଇ ଆସିଲୁ ଇନେ ଆଟେଣ୍ଡ କରବାର୍ ଲାଗି ଆଉ ତାର୍ ସାଙ୍ଗେ ବି ଟିକେ ଭେଟ ଘାଟ ପଡ଼ମୁ ବୋଲିକିରି। ତ ଆସିଲା ବେଲେ ନିକେ ଏମାନଙ୍କର ସବୁ ବରା, ସିଙ୍ଗଡ଼ା, ଆଲୁଚପ୍ ସବୁ ଜିନିଷ ଚା, ହଁ, ତ ବରା, ସିଙ୍ଗଡ଼ା, ଆଲୁଚପ୍ ସବୁ ରେଡ଼ି ହେଇଯାଇଛେ। ଖୁଡ଼ି ଆସୁନ୍ ସାର୍ ବାଢ଼ି ବୁଢ଼ା ଦେଲେ ନ। ଏମାନେ ଦୁଇ ଲୋକ ଚା ପିଇଛନ୍ ଯେ ମିଠା ଚା ବୋଧେ ମତେ ଦେଇଦେଲେ। ଚାଲ, thank you. ସେ ମିଠା ଚା ନାଇଁ ପିଏ କହିଲେ। ତ ଆମର ବରା, ସିଙ୍ଗଡ଼ା, ଆଲୁଚପ୍ କାଣା କାଣା ଆସିଲାନ ସେଟା ବି ଦେଖାମି। ଚାଲନ୍, ଆମେ ଟିକେ ଏନୁ ଏନ୍ଜୟ କରସୁଁ। ଆଉ ସେନିଟା ଯେଉଁ ରନ୍ଧା ଘରେ ମୁଇଁ ଦେଖେଇ ଦଉଛେ। କଥା ଦେଇଛନ୍, ଚା ଟିକେ ପିଇ ଦଉଁ। ଗରମ ଗରମ ହେଇଛେ ଆଲୁଚପ୍ ବରା।
ପାତଲଘଣ୍ଟା ବେଶୀ ନାଇଁ କାଟବ ଗୋ।
ସେ ପିଲାମାନେ କାଟବେ କେନ୍ ଏଟା? ପିଲାମାନେ ଗୋ।
ଦେଖୁନ୍, ନିଆ ହେଇଛେ ବିରି ବରା, ଆଲୁଚପ୍, ସେଟା ଉପରକେ ନିଆ ହେଇଛେ। ଚନା ପଲେଇ ଆସିଲା ଆଲୁଚପ୍। ଏ ଆଗା କବିତୁ, ଜଲ୍ଦି ଚାଲ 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 ଚାଲ, ଖାମା ଚାଲ। ଆମେ ସବୁ ବହେନ ମାନେ ମିଶିକରି ଆଜିନି ଏଇଟା ଖାଇମୁ ନାସ୍ତା। ସବୁଦିନ ତ ଏକଲା ଏକଲା ଖାଉଛୁ ନା, କିନ୍ତୁ ବହେନ ମାନେ ସମସ୍ତେ ମିଶିକରି ଖାଇଲେ ଗୋଟେ ଭଲ ଲାଗ୍ସି।
ଶାଗ କାଣା?
ପଲେଇ ଆସିଲିନ ଆମେ ଛାତ ଉପରକେ ଟିକେ, ମୋର୍ କାକା ଘର ଛାତ ଉପରକେ ରନ୍ଧାବଢ଼ା ଚାଲିଛେ। ଆଉ ଯେହେତୁ ଏଇଟା ପିଠା ଖୁଆ ଆଜିକାଲି ଏନ୍ତା ବେବିସର ଲାଗି କରୁଛନ୍ ପୁରା ଏକଦମ ଡେକୋରେସନ୍, ତ ସେନ୍ତା ବହୁତ ସୁନ୍ଦର ହିସାବରେ ଡେକୋରେସନ୍ ପୁରା ହେଇଛେ। ଆଉ ଛୁଆମାନେ ଲାଗି ପାଟିକରି କରିଛନ୍ ଡେକୋରେସନ୍ଟା କେନ୍ତା ହେଇଛେ ସେଟା ବି ଆପଣମାନେ କହିବେ। ଆଉ ଚାଲୁନ୍ ଡାଇରେକ୍ଟ ଦେଖୁଛେ, ସିଆଡ଼େ ରନ୍ଧାବଢ଼ା ଆୟୋଜନ ହେଇଛେ ଅତିଥି ସତ୍କାର ଲାଗି, ମାନେ ମୋର୍ ଭାଇର ଶାଶୁ ଘରେ ସମସ୍ତେ ଆସିବେ ନା, ତ ସେଇ ଉପଲକ୍ଷେ ଏଇଟା ସବୁ ଆୟୋଜନ ହେଇଛେ। ଚାଲୁନ୍ ଦେଖଉଛେ। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ନା।
ଭୋଲ୍ଟେଜ କେନ୍ତା ଭୋଲ୍ଟେଜ ଚଲବା ଯେ, କେତେ ଭୋଲ୍ଟେଜ?
ଏନ୍ତିକରି କରାହେଇଛେ ସବୁ ସାଜସଜ୍ଜା। ଆଉ ଇଆଡ଼େ ରନ୍ଧାବଢ଼ା ଚାଲିଛେ। ସବୁ ଜିନିଷ ହେଇ ସାରିଲାନ, ସିଆଡ଼େ ସବୁ ଡେକ୍ଚି ମାନେ ଢାପି ଢୁପା ସାରିଲାନ, ଖାଲି ଭାତଟା ଅଛି ଖାଲି। ଆଉ ଛାତ ଉପରେ ଦେଖୁନ୍, ଭଲ ଲାଗ୍ସି ଯେନ୍ତା କଲି ମେଲା ଖୁଲା ଏ ନା। ତ ସିଆଡ଼େ ମନ୍ଦିରଟେ ଅଛି। ଏଇଟା କେଁ ମନ୍ଦିର କାକା?
ଜଗନ୍ନାଥ।
ଜଗନ୍ନାଥ ମନ୍ଦିର।
ଏଇଟା କହୁଛୁ।
ହଁ।
ଏଇଟା ସନ୍ତୋଷୀ, ସେଟା ଜଗନ୍ନାଥ।
ହଁ, ସିଆଡ଼େ ତ ଜଗନ୍ନାଥ ମନ୍ଦିର, ସନ୍ତୋଷୀ ମନ୍ଦିର। ହଁ। ଇ ଜିଲବି କେନ୍ତା କଲା ଦିଶୁଛେ ଭାବୁଥିବେ ନା, ଇ ଜିଲବି ହଉଛେ ଖୁଆ ଜିଲବି। ଖୁଆ ଜିଲବି ଲାଗି ଇ ତାର କଲର ପୁରା ଅରିଜିନାଲ କଲର ଏନ୍ତା ଏକା ଆଏସି।
ମତେ ପଚରଉଛେ ବୋଲିକିରି ବି କହୁଛେ ନାନୀ।
ହଁ।
ଇଟା କରୁଛେ ଭିଡିଓ।
ପାତଲଘଣ୍ଟା ବେଶୀ ନାଇଁ କାଟବ ଗୋ।
ସେ ପିଲାମାନେ କାଟବେ କେନ୍ ଏଟା? ପିଲାମାନେ ଗୋ।
ବେବି ସାୱାରରେ କିଏ କିଏ ବସିଛନ୍ ଦେଖୁନ୍।
ଏ କବିତା, ତୁଇ ମଝି ବସା।
ବେବି ସାୱାରରେ କିଏ କିଏ ବସିଛନ୍ ଦେଖ।
ଆମେ ବାଟକେ welcome କରବାର୍ ଲାଗି ପଲେଇ ଆସିଛୁ। ଆଉ ମୁଇଁ ଟିକେ ଭିଡ଼ିଓ ବନେଇଦେଲି, କାଁ ଥିଲି ସେଟା ବି କହୁଛେ। ଆଉ ମୋର୍ ଭାଇର ଶାଶୁ ଘରେ ବେଲେ ମାଝିମୁଣ୍ଡାରେ ମୋର୍ ଭାଇ ବିହା ହେଇଛେ, ଗଲା ବର୍ଷ ବିହାଘର ହେଇଥିଲା। ଆଉ ମୁଁ ସର୍ଟ କରୁନ୍ ଏନେ ଭିଡ଼ିଓ ବି ବନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ସେମାନେ ପୁରା ପାଖେ ପଳେଇ ଆସିଲେନ, ତ ସେମାନଙ୍କୁ welcome କରବାର୍ ଲାଗି ହେଟା ଆମେ ବାଟକେ ଆସିଛୁ। ସବୁ ଜିନିଷ ଟିକେ ନିକିନୁ ଆପଣମାନଙ୍କ ସାଙ୍ଗେ ସେୟାର କରିମି ଫ୍ରେଣ୍ଡସ୍।
ଯାଇ କରି ଯୋଉ ବୋଲିକରି ତାକୁ ଡାକିକରି ଆନବାର କଥା ନାଇଁ। ହଁ, ସେମାନେ ତାଙ୍କର ହିସାବରେ କେନ୍ତା ଆସିବେ ରହିଲେ ନା।
ଯ ଯ ଯ, ତମେ ଦୁଇ ଜଣ ଯ ତ।
ଭିଡ଼ିଓ ବନାବ ନା।
ତାକେ ବି ନା ବୋଲୁଥିଲି ଯେ ସେ କମିଟି ନେ ମାରିଲି।
ଠିକ୍ କଲେ, ତୁ ଜାଗା ଯାଉଛୁ ତୁମର ଗାଁ ବୁଲି।
ବାପା କାକା ସମସ୍ତେ ଭାଇ ଭାଇ ଯେନ୍ତା ସମାନ ହେସି, ଏଇଟା ସାନ ବେଟା। ଥିଲି ନା welcome କରବାର୍ ଲାଗି ଆସିଛି ବୋଲିକିରି, ଆଉ ସମସ୍ତେ ପଳେଇ ଆସିଲେନ। ସବୁ ବଡ଼ମାନଙ୍କୁ ଆମେ ମୁଣ୍ଡିଆ ମାରଲୁ ଆଉ ସମସ୍ତେ ଯାଉଛୁ। ଏଇଟା ପାଖେ ବାଟିଆ ବସ୍ ଯାଇଛନ୍, ବାକି ଏନୁ ନିକେ ଘର ବନା ଚାଲିଛି ବୋଲିକିରି ଗେଟି ଗୁଟା ଇଆଡ଼ୁ ସିଆଡ଼ୁ ଅଛେ, ତ ଆମେ ଟିକେ ଚାଲି ଚାଲି ପଳେଇ ଆସିଲୁ।
କାଣା?
ବର୍ଷା।
ହଁ।
ଯାହା ବି ହଉ, କିଛି ଗୋଟେ ଉଦ୍ଘାଟନ ହେଲେ ସମସ୍ତଙ୍କ ସାଙ୍ଗେ ଭେଟଘାଟ ପଡ଼ି ନାଇଁ। ଆଉ ବିହା ବେଲେ ଯେନ୍ ଭେଟଘାଟ ପଡ଼ିଥିଲୁ ଟିକେ ଟିକେ, ଫେର୍ ଘାଇ ଭେଟଘାଟ ପଡ଼ିଗଲୁ। ତ ଏଇଟା ସମସ୍ତେ ତାଙ୍କର ମା ଘରର କୁଟୁମ୍ବର ସମସ୍ତେ ପଳେଇ ଆସିଲେନ, ମା, ବଡ଼ମା, ମାଉସୀ, ପିଉସୀ। ଇଟା ତ ହେନ୍ତା ଏକା ହେସି, ନିଜର କୁଟୁମ୍ବର ଲୋକେ ଯେ ଯେନୁ ଥିସନ୍ ସମସ୍ତେ ସେ ଖୁସି ବାସିରେ ସାମିଲ ହେବାର୍ ଲାଗି ପଳେଇ ଆସନ୍। ତ ଦେଖୁନ୍, ଆଉ ତାଙ୍କର ପାଖେ ଯେନ୍ ବସିଛନ୍?
ସେଟା ଇ ଯେନ୍ ନାଇଁ ଆଇଛନ୍ ନାନୀ କେଁ, ଇ ନାନୀର ମାଇଁ ହେଟା।
ଆଚ୍ଛା।
ଇଟା ବବଲିର ମାମା।
ଏଟା ବବଲିର
ଛୋଟଟା, ହଁ, ସମକିରୁ ଛୋଟଟା। ସମକିରୁ, ହଁ।
ବବଲିର?
ଆଉ ଏଇଟା ମାମୁଁ ଘର ମାମା।
ଏଇଟା ବବଲିର?
ମାମା।
ମାମା।
ହଁ। ସମକିରୁ ଛୋଟ, ହଁ।
ଆଉ ଏଇଟା?
ଏଇଟା ମାମୁଁ ଘର ମାମା।
ଇଏ।
ହଁ। ଏଟା ମା।
ରଙ୍ଗାକେ ଡାକି।
ସମସ୍ତଙ୍କୁ ଉପରକେ ଧରି ଆନଲୁ ଆଉ ଇହାଛେନେ ତଳେ ପାଣି ପୁଣା ଦେଇକିନା ଇନୁ ସବୁ ଟିଫିନ୍ ବ୍ୟବସ୍ଥା ହେଇଛେ। ତ ସମସ୍ତେ ଏଇଟା ବସିଛନ୍। ଆଉ ମୁଇଁ ଯେନ୍ତାକି କହୁଥିଲି, ତଳେ ଯେନ୍ତା କଲେ ହେଲେ ବି, ଯେତେ ମାନେ ପରିଛା ଜାଗା ଥିଲେ ବି ଛାତ ଉପରେ ଟିକେ ଭଲ୍ ଲାଗ୍ସି, ହେ କି ନି? ତ ସମସ୍ତଙ୍କୁ
ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଗୋଲ ଗୋଲଟା ମାନେ ବାହାରୁଛେ। ଏଇଟା ଯେ ଯାହାକେ ଖାଇପାର ଅଚିନ୍ତା।
ମିସ୍ତ୍ରୀ ହେଲେ ସମ୍ପର୍କ କରବ କହ।
ହଁ, ଖାଇକି ଖାଲି ମିସ୍ତ୍ରୀର ପ୍ରଶଂସା କରବ। ନାଇଁ, ମୁଇଁ ତ ଖାଇସାରିଲିନ, ମତେ ତ ଟେଷ୍ଟ ବଢ଼ିଆ ଲାଗୁଛେ। ଯେନ୍ମାନେ ନାଇଁ ଖାଇସେନ ସେମାନେ କହିବେ। ହଁ।
ମେକାନିକ ନେଇଯାଉ।
ଏଇ ମୁଇଁ ଉଠେଇ। ହଁ।
ବବଲି ମା ଘରକେ ସମସ୍ତଙ୍କୁ ଚିହ୍ନିଲ? ବବଲି ମା ଘରକେ ଚିହ୍ନିଲ?
କେନ୍ଟା ଗୋଟେ?
ଆସ ଆସ, ଏଇଟା ମାଉସୀ ମାନେ, ଏଇ ଦେଖ।
କେନ୍ଟା?
ଏଇଟା ଆଇ। ଏଇଟା ମାଉସୀ ମାନେ ସବୁ। ଏଇଟା ସବୁ ମାଉସୀ ମାନେ ହେଲା। ବବଲି ମାଉସୀ ମାନେ ବୋଲେ ଆମର ମାଉସୀ ମାନେ। ଏଇଟା ମାଇଁ।
ଓହୋ।
ତ ମାଉସୀ ମାନେ ତ ପୁରା ମାନେ ମୁହଁ ଆମର ବବଲି ଲେଖା ଦେଖି କହି ଯାସି। ଆଉ ସିଏ ବଡ଼ମା ବେଲା କେ, ସିଏ ବଡ଼ମା, ସେ ବଡ଼ମା ମାନେ ସମସ୍ତେ। ମୁଇଁ ତ ଆଜିଲି ସମସ୍ତେ କହିଥିଲେ ବଡ଼ମାନଙ୍କୁ ମୁଣ୍ଡିଆ ମାରିଲେ। ହଁ, ତ ଏଇଟା ମୋର୍ କାକା ଘର ମାନେ ଯେତେ ଅଛନ୍ ନାଇନ ସବୁ। ତ ସମସ୍ତଙ୍କର ଘରକେ ଟିକେ ଟିକେ ବୁଲି ବୁଲା ଯିମୁ ବୋଲିକି ଚିନ୍ତା କଲା ବେଲକେ ଗୋଟେ କାକା ଘରେ ଘର ବନଉଛନ୍। ତ ଯେନ୍ଟା ଆମର୍ ପୁରୁଣା ବଖରି ଥିଲା, ସିଆଡ଼େ ହିଁ ଆମେ ଯାଉଛୁ। ଏଇଟା ହେଇଯିବ ବାଟ। ହଁ, ତ ଏଇଟା ତ, ହଁ, ଏଇଟା ପୁରୁଣା ବଖରି, ବାକି ବାଟଟା କେନ୍ ଆଡ଼େ ମୁଇଁ ଜାଣି ନାଇଁ ପାରୁଛେ।
ବଢ଼ିଆ। ଇଆଡ଼େ କାଁ? ଓ, ଇଆଡ଼େ ବି ବାଟ ଥିଲା ନି?
ଇଏ ଆମକୁ ଭୋକ ବନେଇ ନେଲା।
ନାଇଁ, ଇଆଡ଼ୁ କେନେ ବାଟ ଥିଲା?
ଆମେ ହାଡ଼ୁ କିଣିଲୁ।
ଇଆଡ଼େ ଆମେ
ଛିଙ୍ଗଲି ଯାଇଥିଲେ ବି ହେଇଥିଲା ଯେ, ଛାଡ଼ କଥା କେ।
ଇଆଡ଼ୁ କାଦୁଅ ଅଛି ହୋ, ନାଇଁ ହେଇଥିଲା। ଇଟା ସେ ଘର ହୋ।
କାକା, ଏଇଟା।
ଏଇଟା ଆମରଟା।
ଏଇଟା ବେଟ୍ ନି କରିଦେଇଥିଲେ।
ନାଇଁ, ଏଇଟା ସବୁ ବାହାରିଟା ସେ ହାଲର ବାଲା।
ତମର ଭାଗ ଏକା ବୋଲିଛେ?
ନାଇଁ, ଆଉ ନା, ମୋର ଭାଗ ହେଇଗଲା ଏତିକି।
ତମର ହେତ୍କି ତମର?
ହଁ।
ଇ ଘର ଦେଖିଥିଲ କି ନାଇଁ?
ତାଙ୍କର ରାସ୍ତା କେନ୍ତା ହେବା?
ଏ ଇ ଘର
ହଁ, ଦେଖିଛି। ଦେଖିଛି, ହଁ।
ତାଙ୍କର ରାସ୍ତା ଏଇଠିକିରି ହେବା।
ଇଆଡ଼ୁ ହେବା।
ଏଇଟା ଆଉ ଗୋଟେ ମୋର୍ କାକା। ସବୁ ଭାଇମାନେ ସମାନ, ସବୁ ଭାଇମାନେ ସମାନ। ବାକି ଯାହା ବି ହଉ, କାକାମାନଙ୍କର ଦେହ ମାନେ ଭଲ ଅଛି, ଟିକେ ଭଲ ଲାଗୁଛି। ସିଆଡ଼େ ଆମର ଭୁଆସେନ ବି ପଲେଇ ଆସିଲା ନା ଟିକେ, ତ ସେନ ବି ଦେଖାମି, ଆମର ଖୁଡ଼ିଙ୍କୁ ବି ଦେଖାମି। ତ ଦେଖୁନ୍, କାକାଙ୍କର ସାଙ୍ଗେ କଥା ହେଇ ସାରିଲା ପରେ ପଲେଇ ଆସିଲି ଖୁଡ଼ି ନିକେ। ଖାଲି ମୁଇଁ ଏକଲା ନି, ସବୁ ଭଉଣୀମାନେ ପଲେଇ ଆସିଲୁ।
ଟିକେ ଆଡ଼େ ଆଡ଼େ ଟିକେ।
ହଁ, ସେ କହିছে ମୁଇଁ ନାଇଁ ଦିଶବାର୍। ନିତୁ ଦେଖବା, ଏଇଟା ଦେଖବୁ କି ବା, ମୁଇଁ ଖାଲି ରହିଗଲି ରେ ବାଲା ଦିବି ଆଜା।
ତୁମର ଭିଡିଓ ଇନଷ୍ଟା।
କିଏ ଫୋନ କଲା?
ତିନି ଲୋକ ଦେଖ କେନ୍ତା ଗୁପଚର ହସେ, ମତେ ଛାଡ଼ିକିରି ମାନେ କାଣା କଥା ହଉଛନ୍। ମା ଟିକେ। ଝୁଲ ରେ ଦୁଲି ଝୁଲ, ଝୁଲ ରେ ଦୁଲି ଝୁଲ।
ବାପା ନିକେ ଯା, ବାପା ନିକେ, ବାପା।
ଇନକେ ଦେଖ।
ଯେ କି ଆଜାଦି ଦିନ ପାଳନ ଆଜାଦି।
ସାମନା ନିକେ ଯା, ସାମନା ନିକେ ଯା।
ହେତେବେଲେ ପୁରା same to same, same time, ଫିର୍ ସେମ୍ ଟାଇମ୍।
ଦେଖୁନ୍, ଏଇଟା ପିଠା ଖୁଆ ସରିଗଲା। ଆଉ ମୋର ଭାଇ ଭାଉଜ ସାଙ୍ଗେ ସମସ୍ତଙ୍କର ଫଟୋ ଭିଡ଼ିଓ ହଉଥିଲା, ତ ମୁଇଁ ଦେଖି ବି ପାରିଲି, ଆପଣଙ୍କ ସାଙ୍ଗେ ସେୟାର କଲି ନା। ଚିଟି କୁଟି ଲାଗୁଛେ ନା, ଯେତେ ବି ବଡ଼ମାନେ ଅଛନ୍ ସମସ୍ତେ ମୋର ଭଉଣୀକେ ଭଉଣୀ ଏକା। ଦେଖୁନ୍, ମୋର ଭଉଣୀ ଫିଟିଗଲା, ତ ଆଶୀର୍ବାଦ କରୁନ୍ ଭଲ ଲାଗି।
ଇନକେ ଦେଖ, ଇଆଡ଼କେ ଦେଖ।
ସାନରୁ ବଡ଼।
ବାଣ୍ଟୁ ନା ଆଚ୍ଛା କଥା କହୁଛ।
ତ ଏଇଟା ଆମେ ପଲେଇ ଆସିଲୁ ନା କେଦାରନାଥ ମନ୍ଦିରକେ, ଆଉ ଏଇଟା ଅଛି ଅମାପନାରେ। ତ ଚାଲୁନ୍, ମନ୍ଦିର ଭିତରକେ ତ ଖାଇ ପିଇକିରି ଆସିଛୁ ନା, ଆଉ ନେଇ ଯାଉନା, କିନ୍ତୁ ମନ୍ଦିର ଗେଟ୍ ବି ଦେଖାମି, ସିଆଡ଼େ ବି ଦେଖାମି ମନ୍ଦିର ଟିକେ। ପହଲା ଗେଟ୍ ଦେଖୁନ୍। ତ ଦେଖୁନ୍, ଏଇଟା କେଦାରନାଥ ମନ୍ଦିର ସାମ୍ନାରେ ଏଇଟା କିଛି ନାଇଁ ଥାଇ ବୋଲେ ବହୁତ କିଛି ହେଇଗଲାନ। ଆଉ ଏଇଟା ହଉଛେ ମନ୍ଦିର ଗେଟ୍, ଗେଟ୍ଟା।
ମହାଦେବ ତାଣ୍ଡବ।
ଦେଖୁନ୍, ବିରାଟ ବରଗଛଟେ ଅଛେ ଆଉ ଭିତରେ ମନ୍ଦିର। ତ ଏମାନେ ଅଟକିଛନ୍ ଯେହେତୁ ହରବର ହେଲେନ, ଫେର୍ ବି ମୁଇଁ ଭାବିଲି କି ଗେଟ୍ ଠାନୁ ଟିକେ ହେଲେ ଉଠେଇ ଦେସି କହିକିରି। ତ ଦେଖୁନ୍, ଏଇଟା ବନ୍ଧ ଅଛି, ବନ୍ଧ ଭିତରେ ହିଁ ଶିବ ମନ୍ଦିର ଏଇଟା ଅଛନ୍ ଇନ ବାବା କେଦାରନାଥ। ଆଉ କଥାରେ ଅଛି ଇନୁ ବହୁତ ମାଛ ହେଲା, ଏଇ ଯେନ୍ ବନ୍ଧ ଅଛି ଇନୁ ବହୁତ ମାଛ ଅଛି, ଯେମିତିକି ମାଛକେ କେହି ବି ନାଇଁ ଧର। ଆଉ କିମ୍ବଦନ୍ତୀ ଅଛି ତ ମାଛକେ ଯଦି କାଟିଦେଲେ ନା ପଥର ହେଇଯାଇଥିଲେ, ବହୁତ ଆଗରୁ ଅଛେ, ପୁରା ଏକଦମ ଖଣ୍ଡ ଖଣ୍ଡ କରି ସେଟା ପଡ଼ିଛେ। ତ ହନୁମାନ ମାନେ ବହୁତ ଅଛନ୍।
ଇହାଦିନ ତ ମୋର୍ ମୁଣ୍ଡର ଏଇଟା ମୁଣ୍ଡ ବି ଘିଚିକରି ମୋର୍ ମୋବାଇଲ ବି ଘିଚି ନେଇଯାଇଥିତେ ନା ହୋ, ପୁରା ଡେଗି ନେଇଗଲା। ଏଟା ଚାଲିଛି ଆମର୍ ଦେଶୀ ଚିକେନ, ଦେଶୀ ଚିକେନ କଷା। ମୋର୍ ପୁଅକେ ଯେନ୍ତା କହିଦେଲି କି ବାପା ମୋରଟା ପାର୍ସଲ ଯା ବୋଲି, ତ ମୋର୍ ବାପା ଯା ତୁଇ କଷବୁ ଯା କହିଲି, ତୁଇ ତ କରୁଥିସ ଭିଡ଼ିଓ, ଯା ତୁଇ କଷବୁ ବୋଇଲି। ବେଲେ ତୋର୍ ଏଇଟା ମୁଁ କଷୁଛେ।